ଫୋନ୍ ହଜିବାର ଭୟ ଥିଲେ କରନ୍ତୁ ଏମିତି। ହଜିଲା ଫୋନ୍ ଆପଣଙ୍କୁ ସହଜରେ ମିଳିଯିବ। ଗୁଗଲର ଏହି ଫିଚର ସାହାଯ୍ୟ କରିବ ହଜିଲା ଫୋନ୍କୁ ଖୋଜିବାରେ। ସ୍ମାର୍ଟଫୋନ୍ ଆମ ଜୀବନର ଏକ ଜରୁରୀ ଜିନିଷ ପାଲଟି ଯାଇଛି। ଏହା ମାଧ୍ୟମରେ ଆମେ ନିଜ ବନ୍ଧୁ ଓ ପରିବାର ସଦସ୍ୟଙ୍କ ସହ ସର୍ବଦା କନେକ୍ଟେଡ୍ ରହିଥାନ୍ତି। ଲୋକଙ୍କ ସହ କନେକ୍ଟେଡ୍ ରହିବା ବ୍ୟତୀତ ସ୍ମାର୍ଟଫୋନ୍ରେ ଖୁବ୍ ବ୍ୟବହାର ରହିଛି। ଏହାର ବ୍ୟବହାର ଆମେ ବ୍ୟାଙ୍କିଂ ସର୍ଭିସ ପାଇଁ ମଧ୍ୟ କରିଥାନ୍ତି। ଆମେ ନିଜର ପର୍ସନାଲ ଡାଟା ଓ ଜରୁରୀ ଡକୁମେଣ୍ଟକୁ ମଧ୍ୟ ଫୋନ୍ରେ ସେଭ୍ ରଖିଥାନ୍ତି। ଏଥିରେ ଯଦି ସ୍ମାର୍ଟଫୋନ୍ ହଜିଯାଏ ବା ଚୋରି ହୋଇଯାଏ, ତ ଯେକୌଣସି ୟୁଜରର ଚିନ୍ତା ଖୁବ୍ ବଢ଼ିଯାଏ। ଯଦି ଆପଣଙ୍କୁ ମଧ୍ୟ ଫୋନ୍ ଚୋରି ବା ହଜିଯିବାର ଭୟ ଥାଏ, ତ ଆପଣଙ୍କୁ କିଛି ଟିପ୍ସ ମାଧ୍ୟମରେ ଆମେ ସାହାଯ୍ୟ କରିପାରିବୁ। ଏଠାରେ ଆମେ ଆପଣଙ୍କୁ ଗୁଗଲର ଏକ ସ୍ୱତନ୍ତ୍ର ଫିଚର ବିଷୟରେ କହୁଛୁ, ଯେଉଁଥିରେ ଆପଣ ନିଜର ହଜେଇ ଦେଇଥିବା ଫୋନ୍ ପୁଣି ଥରେ ଫେରି ପାଇବେ ବା ଅତି କମ୍ରେ ନିଜର ଡାଟାକୁ ସୁରକ୍ଷିତ ବା ଡିଲିଟ୍ କରିପାରିବେ। ଆସନ୍ତୁ ବିସ୍ତୃତରେ ଜାଣିବା। ଗୁଗଲର ଫାଇଣ୍ଡ ମାଇ ଡିଭାଇସ୍ର ବ୍ୟବହାର କରନ୍ତୁ। ଏଠାରେ ହଜିଯାଇଥିବା ବା ଚୋରି ହୋଇଯାଇଥିବା ଆଣ୍ଡ୍ରଏଡ୍ ଫୋନ୍କୁ ସର୍ଚ୍ଚ କରିବା ପାଇଁ ଜବରଦସ୍ତ ଟୁଲ୍ ରହିଛି। ଗୁଗଲର ଏହି ଫିଚର ସବୁ ଫୋନ୍ରେ ଉପଲବ୍ଧ ଥାଏ। ଏହା ମାଧ୍ୟମରେ ଆପଣ ନିଜ ଫୋନ୍କୁ ଲୋକେଟ୍, ସିକ୍ୟୋର ଓ ଡାଟାକୁ ଇରେଜ୍ ମଧ୍ୟ କରିପାରିବେ। ଏହି ୟୁଜ୍ କରିବା ପାଇଁ ଏଠାରେ କୁହାଯାଇଥିବା ଷ୍ଟେପ୍କୁ ଫଲୋ କରନ୍ତୁ। ଫାଇଣ୍ଡ ମାଇ ଡିଭାଇସ୍କୁ ଆକ୍ସେସ୍ କରନ୍ତୁ। google.com/android/findକୁ ଯାଆନ୍ତୁ। ଆପଣ ଚାହିଁଲେ କୌଣସି ଅନ୍ୟ ଫୋନ୍ରେ ଫାଇଣ୍ଡ ମାଇ ଡିଭାଇସ୍ ଆପ୍ସ ମଧ୍ୟ ୟୁଜ୍ କରିପାରିବେ। ହଜିଯାଇଥିବା ଫୋନ୍ ସହ ଲିଙ୍କଡ ଗୁଗଲ ଆକାଉଣ୍ଟରେ ସାଇନ୍ ଇନ୍ କରନ୍ତୁ। ଏବେ ଆପଣଙ୍କୁ ଏକ ମ୍ୟାପ୍ ଦେଖାଯିବ। ଏଥିରେ ଆପଣଙ୍କୁ ଫୋନ୍ର କରେଣ୍ଟ ବା ଶେଷ ଲୋକେସନର ସୂଚନା ମିଳିବ। ଆପଣ ଏହି ଫୋନ୍କୁ 5 ମିନିଟ୍ ଯାଏ ଫୁଲ୍ ଭଲ୍ୟୁମ୍ରେ ରିଙ୍ଗ କରିପାରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫୋନ୍ ସାଇଲେଣ୍ଟ ଥିଲେ ମଧ୍ୟ ଆପଣଙ୍କ ଫୋନ୍ ରିଙ୍ଗ ହେବ। ଏବେ ଆପଣ ନିଜର ଡିଭାଇସ୍କୁ ସିକ୍ୟୋର କରିପାରିବେ। ଏଥିପାଇଁ ଫୋନ୍କୁ ଲକ୍ କରନ୍ତୁ ଓ ନିଜର କଣ୍ଟାକ୍ଟ ଇନଫୋକୁ ନମ୍ବର ସହ ଡିସପ୍ଲେ କରିଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଆପଣ ନିଜ ଫୋନ୍କୁ ଖୋଜି ପାଇବେ ନାହିଁ, ତ ଆପଣ ଏଥିରେ ଥିବା ଡାଟାକୁ ସବୁଦିନ ପାଇଁ ଡିଲିଟ୍ ମଧ୍ୟ କରିପାରିବେ। ଫାଇଣ୍ଡ ମାଇ ଡିଭାଇସ୍କୁ ୟୁଜ୍ କରିବା ପାଇଁ ଜରୁରୀ କି ଆପଣ ନିଜ ଫୋନ୍ରେ ଏହାକୁ ଇନେବଲ୍ ରଖନ୍ତୁ। ଏହାକୁ ଇନେବଲ୍ କରିବା ପାଇଁ ସେଟିଂରେ ଦିଆଯାଇଥିବା ସିକ୍ୟୁରିଟି ଅପସନ୍କୁ ଯାଆନ୍ତୁ। ଏଠାରେ ଆପଣଙ୍କୁ ଫାଇଣ୍ଡ ମାଇ ଡିଭାଇସ୍ ଦେଖାଯିବ। ଏହି ଉପାୟରେ ଆପଣ ଆପଣଙ୍କର ହଜିଯାଇଥିବା ବା ଚୋରି ହୋଇଯାଇଥିବା ଫୋନ୍ର ସନ୍ଧାନ ସହଜରେ ପାଇପାରିବେ। Bureau report, Odisha Bhaskar.